ପ୍ରତିବର୍ଷ ମହାଅଷ୍ଟମୀକୁ କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଥାଏ। ଏହି ବର୍ଷ ମଧ୍ୟ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କର ନେତୃତ୍ୱରେ ଭୁବନେଶ୍ୱର କେଦାର ଗୌରୀ ନିକଟସ୍ଥ ଗୁଆଝରଠାରେ ଡକ୍ଟର ହରେକୃଷ୍ଣ ମହତାବଙ୍କର 121ତମ ଜନ୍ମ ଜୟନ୍ତୀ ବିଷୟରେ ଆଲୋଚନା କରାଯାଇଥିଲା। ଶ୍ରୀ ରାଉତରାୟ କହିଥିଲେ କି ଆଜକୁ 48 ବର୍ଷ ଧରି ଗୁଆଝରଠାରେ ପାଇକ ଖେଳ ପ୍ରତିଯୋଗିତା ହୁଏ। ଏହିଠାରେ ସେମାନଙ୍କର ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେବା ସହିତ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଦଳକୁ ପୁରସ୍କୃତ କରାଯାଏ। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ କୋଭିଡ ଗାଇଡଲାଇନ ମାନି ପାଇକ ଶୋଭାଯାତ୍ରାକୁ ସ୍ଥଗିତ କରାଯାଇଥିଲା। ଏହି ବର୍ଷ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁଯାୟୀ କୌଣସି ଯାନି ଯାତ୍ରା କରାଯାଇ ପାରିବ ନାହିଁ। ମାଷ୍ଟର କ୍ୟାଣ୍ଟିନ ଠାରେ ଶ୍ରୀ ମହତାବଙ୍କର ଫଟୋ ରଖି ପୂଜା କରିବା ସହିତ କିଛି ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ।
ମା ଦକ୍ଷିଣଚଣ୍ଡୀଙ୍କ ପାଖରେ ଅଷ୍ଟମୀ ପୂଜା କରିଆସୁଛୁ ଆମେ ଛାତ୍ର ବେଳୁ। କିଛି ନାହିଁ, ସକାଳୁ ମାଆଙ୍କୁ ଗୋଟେ ବଢ଼ିଆ ଗାଧୁଆ ଗାଧେଇ ଦେଉ, ନୂତନ ବସ୍ତ୍ର ପିନ୍ଧେଇ ଦେଉ, ଫୁଲରେ ସଜେଇ ଦେଉ, ଭୋଗ ଅର୍ପଣ କରୁ, ଗୋଟେ ରୋଷେଇ କରୁ, ସେଇଠି ସମସ୍ତଙ୍କୁ ଆମେ ଖାଇବାକୁ ଦେଉଥିଲୁ। କିନ୍ତୁ ସେ କଲ୍ୟାଣୀ ମଣ୍ଡପଟା, ଦକ୍ଷିଣଚଣ୍ଡୀ କଲ୍ୟାଣୀ ମଣ୍ଡପ ଓଲ୍ଡ ଟାଉନ୍ ଲିଙ୍ଗରାଜ ଥାନା ହେଇଯାଇଛି ଏଇନା ଟେମ୍ପୋରାରୀ। ତେଣୁ ଆମ ଖାଦ୍ୟ ଏଇଠିକି ସିଫ୍ଟ କରିଦେଲୁ ଏବଂ କୋଭିଡ଼-19 ଯେଉଁ କଟକଣା ତାକୁ ମାନିକି ଅଳ୍ପ ଲୋକ ଡାକିକିରି ଆମ ଭିତରେ ବନ୍ଧୁ ମିଳନ କରୁଛୁ। ହେ ମା ଦୁର୍ଗା, ଏଇନା ମର୍ତ୍ତ୍ୟରେ ଆପଣ ଆମମାନଙ୍କୁ ଆଶୀର୍ବାଦ ଯେ କରୋନା ପଳଉ, ଓଡ଼ିଶା ଛାଡ଼ି, ଭୁବନେଶ୍ୱର ଛାଡ଼ି, ଭାରତ ଛାଡ଼ି ପଳଉ। ଯେଉଁ ଡେଭଲପମେଣ୍ଟ କାମ ବନ୍ଦ ଅଛି ସେ ଫିଟୁ, ଲୋକ କାମ ପାଆନ୍ତୁ, ବଞ୍ଚନ୍ତୁ, ଏ ଭାରତବର୍ଷର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖନ୍ତୁ। ହେ ପାଇକ ଭାଇମାନେ, ବାନ ଦଳ ତମେ ଆସ। ଏ ବର୍ଷ ସରକାର କଟକଣା କଲେ ପାଇକ ଶୋଭାଯାତ୍ରା ହେଇପାରିବନି, ମିଟିଂ ହେଇପାରିବନି ଏବଂ ବାଜା ବାଣ ପ୍ରଶାସନ ହେଇପାରିବନି, ମେଲୋଡ଼ି ହେଇପାରିବନି। ତେଣୁ ଆମେ ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛୋଟିଆ ଛାମୁଣ୍ଡିଆଟେ କରି ମହତାବଜୀଙ୍କ ଫଟୋ ପୂଜିବୁ ଏବଂ ମହତାବଙ୍କ ଘର ଏକାମ୍ର ନିବାସରେ ଗୋଟିଏ ଫଟୋ ପୂଜି କିଛି ଗରିବ ଲୋକଙ୍କୁ ଖାଇବାକୁ ଦେବୁ ଏବଂ ବସ୍ତ୍ର ବାଣ୍ଟିବୁ। ମହତାବ ଜୟନ୍ତୀ କମିଟି ତରଫରୁ ଏଇଆ ଘୋଷଣା ଆଜି କରାଯାଇଛି।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।